ଗସ୍ତରେ ଡିଏଲ୍ଏଫ୍ ଏବଂ ବିଏଲ୍ଏଫ୍, ଆଗକୁ ଯିବେ ସିଆର୍ପି ସିଏମ୍ ମାନେ। ତ ଏଇଟା କେତେ ଦୂର ସତ, ଆପଣମାନେ ଚାଲୁନ୍ ଦେଖମା ଆଜି ଆମେ ଭିଡ଼ିଓରେ। ଦୁବାଇ ଗସ୍ତରେ DLF, BLF, community support staff. First ତ ସିଆର୍ପି ସିଏମ୍ ମାନେ ଦୁବାଇ ଯିବେ କେଁ, ଜଣେ ଭଉଣୀ କମେଣ୍ଟ ଲେଖିଛନ୍। ତ ଫ୍ରେଣ୍ଡସ୍, ଆମେ ଚାଲୁନ୍ ଦେଖମା ଆଜି ଆମର୍ ଭଉଣୀଙ୍କର ତାଙ୍କର ସେ ଭିଡ଼ିଓ ମାଧ୍ୟମରେ ଜଣାବାର୍ ଲାଗି କହିଛନ୍, ଦୁବାଇ ଗସ୍ତରେ ଯେନ୍ଟା ଯାଉଛନ୍ ସେଟା ସିଆର୍ପି ମାନେ କାଁ ହେଲା ଯେ ଯିବେ, ଇଟା ତ ତାଙ୍କର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଚାଲୁନ୍, ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ମୁଁ ଯେତେବେଳେ ବି ଯେନ୍ ଅପଡ଼େଟ୍ ଦେବି, ଆପଣମାନେ ସବୁ ପାଇପାରିବେ। ଏକ୍ସପୋଜର୍ ଭିଜିଟ୍ରେ ଯିବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, DLF, BLF, ଯେନ୍ଟାକି ମିଶନ ଶକ୍ତିର ମା। ଦୁବାଇ ଗସ୍ତରେ କେନ୍ ହେଲା ଯେ ସେମାନେ ଯାଉଛନ୍, ଏଇଟା ଆପଣଙ୍କ ପ୍ରଶ୍ନ। ମହିଳା ସଶକ୍ତିକରଣ, ସମାଜ ତଥା ସ୍ଥାନୀୟ ସମ୍ପ୍ରଦାୟର ବିକାଶ ତଥା ପରିବର୍ତ୍ତନରେ ମହିଳାମାନେ ଯେଉଁ ଭୂମିକା ଗ୍ରହଣ କରୁଛନ୍ତି, ତାହା ସ୍ୱୀକାର କରି ଓଡ଼ିଶା ସରକାର ମହିଳା କେନ୍ଦ୍ରିକ ନୀତି ଏବଂ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି। ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ତାଲିମ ଏକ ଦକ୍ଷତା, ଜୀବିକା ନିର୍ବାହ ତଥା ଅନ୍ୟାନ୍ୟ ସରକାରୀ ସମ୍ମିଶ୍ରଣ ମଡେଲ ମାଧ୍ୟମରେ ସୁଯୋଗ ସୃଷ୍ଟି କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୃଷ୍ଟିକୋଣ ଗ୍ରହଣ କରିଛନ୍ତି। 15 ନଭେମ୍ବର 2023ରେ ଫାଷ୍ଟ ଗଲେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼ ମିଶନ ଶକ୍ତି ଭବନ ଭୁବନେଶ୍ୱର ସମ୍ମାନିତ କରାଯାଇଥିଲା। ସେମାନଙ୍କୁ ଫାଷ୍ଟ ପଠାଯାଇଥିଲା, ଆପଣମାନେ ସମସ୍ତେ ଜାନିଛନ୍। ଇତାର ପରେ ଆଉ ଥରେ ବି ସମସ୍ତେ ଗଲେନ। ତ ଏବେ ଭଉଣୀଙ୍କର ପଚରାବାର ଅଛି, ସିଆର୍ପି ସିଏମ୍ ମାନେ କାଁ ହେଲା ଯେ ଦୁବାଇ ଯିବେ? ଡିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ, ପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ଟା ବି ସେମାନେ ହଉଛନ୍ ଉପର ଲେଭେଲ୍, ଯେହେତୁ ସେମାନେ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଅଣ୍ଡରରେ ଏକା କାମ କରୁଛନ୍। ତ ସେଥିର୍ଲାଗି district level federation, block level federation ଇଟାକେ ନେଇକରି ତାପରେ ଜିପି ଲେଭେଲ୍ ଫେଡେରେସନ୍, ଯେନ୍ଟାକି ମହାସଂଘ ଗଠନ ହେଇଥିସି, ଆପଣମାନେ ସମସ୍ତେ ଜାନିଛନ୍। ତ ଫାଷ୍ଟ ଡିଏଲ୍ଏଫ୍ ଗଲେ, ତାପରେ ବିଏଲ୍ଏଫ୍ରୁ ଗଲେ, ଏବେ ଜିପିଏଲ୍ଏଫ୍ ଷ୍ଟାଫ୍। କାଁ କରି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ଯେନ୍ଟାକି CRP, CM, MBK, community support ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଦୁବାଇ ଯିବାର ସୁଯୋଗ ବି ମିଳବା। କାଁ ହେଲା ଯେ ସେମାନେ ଆସିକରି ଏସ୍ଏଚ୍ଜି ମା ମାନେ କେନ୍ତା ଡେଭଲପମେଣ୍ଟ ଉପରେ କେନ୍ତା କାମ କରବେ, ଆମର୍ ମାର୍କେଟିଂ ସୋର୍ସ କେନ୍ତା ଆଗକେ ବଢ଼ବା, ଦୁବାଇକେ ଯାଇକରି ଆମେ କେନ୍ତା ଡେଭଲପମେଣ୍ଟ ଉପରେ କାମ କେନ୍ତା ଶିଖ୍ମା, କାଁ କରି ଦୁବାଇରେ ଆମର୍ କେନ୍ତାରି ମାର୍କେଟିଂ ଚଲୁଛେ, ଆମର୍ ଇଆଡ଼ର ଜିନିଷ୍ ସିଆଡ଼େ, ସିଆଡ଼ର ଜିନିଷ୍ ଇଆଡ଼କେ, କେନ୍ତାରି ମାର୍କେଟିଂର ତାର୍ ମାନେ ଆମର୍ ଇଣ୍ଡିଆ ଭିତରୁ ବି କିଛି ଯାଇକରି ଏସ୍ଏଚ୍ଜି ମାନଙ୍କର ଯାହା ବି ଡେଭଲପମେଣ୍ଟ କାମ କରୁଛନ୍, ଦୁବାଇରେ ବି ସେଟା ବିକ୍ରି ହେଇପାରବା। ସେ କନେକ୍ସନ୍ଟା ରଖବାର୍ ଲାଗି ଖାସ୍ କରି ଆମର୍ ସମସ୍ତ ଷ୍ଟାଫ୍ମାନଙ୍କୁ ନିଆ ହଉଛେ ଦୁବାଇ। ସେମାନେ ଏକ୍ସପୋଜର ଭିଜିଟ୍ ଯେନ୍ଟାକି କୁହାଯାଉଛେ, ସେଟାକେ ସେମାନେ ବୁଲିକରି ଆସିବେ, ସିଆଡ଼େ ମାର୍କେଟିଂ ଦେଖିବେ, ଆମର୍ ଇଆଡ଼େ ମାର୍କେଟିଂ ଭିତରେ କାଣା ତାମାନେ ଡିଫରେନ୍ସ ଅଛି, ସେମାନଙ୍କୁ ସେଥିର୍ଲାଗି ନିଆଯିବା ଆଗକେ। ତ ଏବେ ତ ନି ଯିବାର୍ ତାଲି, ଆଗକେ ଧୀରେ ଧୀରେ ସମସ୍ତେ ବି ଯିବେ। ଦୁବାଇ ବୁଲିକରି ଆସିଲେ କାଣା ହେବା, ଦୁବାଇରେ କେନ୍ତା ସେମାନେ ମାର୍କେଟିଂ କରୁଛନ୍, ସେନର୍ ରେଟ୍ କେତେ, ଆମର୍ ଇଆଡ଼ର ରେଟ୍ କେତେ। ସେମାନେ ଡଲାରରେ, ଆପଣମାନେ ସମସ୍ତେ ଜାଣିଛନ୍, ସେନର୍ ରେଟ୍ ଅଲଗା, ଇଆଡ଼ର ରେଟ୍ ଅଲଗା। ସେମାନେ ଆମେ କେତେ ଟଙ୍କା କହୁଛୁ, ସେମାନେ କେତେ ଡଲାର ବୋଲି କହୁଛନ୍। ଆଉ ଏନ୍ତା କରି ସେମାନେ ମାର୍କେଟିଂଟା କେନ୍ତା ଡେଭଲପମେଣ୍ଟ ହେବା, ସେମାନଙ୍କ ଏକ୍ସପିରିଏନ୍ସ କେନ୍ତା ଆଗକେ ସେମାନେ ଭିଜିଟ୍ କରିଯିବେ ଯେନ୍ ଏକ୍ସପିରିଏନ୍ସ କେନ୍ତା ତାଙ୍କର ହେବା, ତାମାନେ କେନ୍ ଉପରେ ସେମାନେ ଭିଜିଟ୍ କରବେ, ଦୁବାଇରେ କେନ୍ତା କରି କାଣା କେନ୍ତା ମାର୍କେଟିଂ ହଉଛେ, ଯେନ୍ ମସଲା ଜିନିଷ୍ ହେଲା କି ଆମର୍ କପଡ଼ା ଲତାର ଜିନିଷ୍ ହେଲା, ସେନ ମାର୍କେଟ ଆମର୍ ଇ ମାର୍କେଟ ଭିତରେ କାଣା ଡିଫରେନ୍ସ ଅଛେ, ସେମାନେ ସେଥିର୍ଲାଗି ଏବେ ସମସ୍ତେ ଯାଉଛନ୍ ଦୁବାଇ ବୁଲି। ଦୁବାଇ ଗୁଟେ ବହୁତ ସ୍ୱପ୍ନର ସହର, ଯାହାକି ସବୁବେଲେ ଆପଣମାନେ ନିଜେ ଦେଖୁନ୍ ଦୁବାଇର ଟିକେ ଦୃଶ୍ୟ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ରହୁଛେ ଦୁଇଟା, ଗୋଟେ ହଉଛି ପୁରୁଣା ଦୁବାଇ, ଆଉ ଗୋଟେ ହଉଛି ନ୍ୟୁ ଦୁବାଇ। ତ ଆପଣ ଦୁବାଇ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭିନବ ବ୍ୟବସାୟ ମଡେଲ ଗୁଡ଼ିକ ଅନୁସନ୍ଧାନ କରିବାରେ ସୁଯୋଗ ପାଇବେ। ଦୁବାଇରେ ବିଭିନ୍ନ ବଜାର ଏବଂ ଉଦ୍ୟୋଗୀ ଇକୋସିଷ୍ଟମର ସଂସ୍ପର୍ଶରେ ଆସିବା ନିଶ୍ଚିତ ଭାବରେ ସେମାନଙ୍କର ଦୃଷ୍ଟିକୋଣକୁ ବ୍ୟାପକ କରିବ। ଏକ୍ସପୋଜର ପରିଦର୍ଶନ କେବଳ ସାଂସ୍କୃତିକ ବିନିମୟ ନୁହେଁ, ବରଂ ମୂଲ୍ୟବାନ ଶିକ୍ଷଣ ଅଭିଜ୍ଞତା ମଧ୍ୟ ପ୍ରତିଜ୍ଞା କରେ। ଏକ ଗଭୀର ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବ। ଏହି ପରିଦର୍ଶନ ଏକ ସମୃଦ୍ଧ ଅନୁଭୂତି ଉପସ୍ଥାପନା କରିବ। ଏହି ଅନ୍ୟାନ୍ୟ ସୁଯୋଗ ସରକାରଙ୍କ ନିରନ୍ତର ଶିକ୍ଷା ଏବଂ ଦକ୍ଷତା ବିକାଶର ପ୍ରତିବଦ୍ଧତା ସହିତ ସମାନ ଅଟେ। ଏହାର ନିଶ୍ଚିତ କଲେ ଯେ ମିଶନ ଶକ୍ତି ନେତାମାନେ ନୂତନ ଜ୍ଞାନ ଏବଂ ଜ୍ଞାନ ସହିତ ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କ ସଶକ୍ତିକରଣ ଏବଂ ଏସ୍ଏଚ୍ଜିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବେ। ସେଥିର୍ଲାଗି ଏଇଟା ହେଉଛି ଗୋଟେ ଏକ୍ସପୋଜର ଭିଜିଟ୍, ଯେନ୍ଟାକି ଆପଣମାନେ ସମସ୍ତେ ଯିବେ।
ସେନ ମାର୍କେଟିଂ କେନ୍ତା ଅଛି, ଆମର୍ ଇଆଡ଼ର ମାର୍କେଟିଂ କେନ୍ତା ଅଛି, ସେନ କେନ୍ତା କରି ଆମର୍ ଇଆଡ଼ର ଆମର୍ ଓଡ଼ିଶାର ଜିନିଷ୍ ଯାଇକରି ସେନ କେନ୍ତା କରି ମାର୍କେଟିଂ କରିପାରବା, ସେନ ମହିଳାମାନେ କେନ୍ତା କରି ବେପାର କରୁଛନ୍, ଆମର୍ ଇଆଡ଼ଟା କେନ୍ତା କରୁଛନ୍। ତ ଉଦ୍ୟୋଗୀ ହିସାବେ ଗୋଟେ ତାର୍ ମାନେ PG group ଯେନ୍ଟା କହେସି ପ୍ରଡକ୍ସନ୍ ଗ୍ରୁପ୍, ପ୍ରଡକ୍ସନ୍ କରି କରି ଆମର୍ ଇଆଡ଼ର ଜିନିଷ୍ ସିଆଡ଼େ ଯିବା, ଗୋଟେ ଲିଙ୍କ ତାର୍ ମାନେ ଗୋଟେ ତାର୍ ମାନେ ମାଧ୍ୟମ। ତ ସେଥିର୍ଲାଗି ଆଜିକାଲି ଲେଡ଼ିସ୍ ମାନେ ଯାହା ବି କରୁଛନ୍, ସେ କାମ୍କେ ଆମେ କେନ୍ତା କରି ସମସ୍ତଙ୍କର ସାମ୍ନାକେ ଆନିପାର୍ମା। ଆମର୍ ଓଡ଼ିଶାରେ ଯାହା ବି ହେଇଛେ, ଆମର୍ ଓଡ଼ିଶାର ଜିନିଷ୍କେ ଆମେ ବାହାରକେ ନେଇପାର୍ମା। ଆଉ ଆମର୍ SHG ମା ମାନେ ଆଉ ଆଗ୍କେ ଡେଭଲପମେଣ୍ଟ କେନ୍ତା କରି କରିପାରବେ, ଏଇଟା ହଉଛି ଲକ୍ଷ୍ୟ ଉଦ୍ଦେଶ୍ୟ ମିଶନ ଶକ୍ତି ଡିପାର୍ଟମେଣ୍ଟ। ଫ୍ରେଣ୍ଡସ୍, ଲାଷ୍ଟ ମୁଇଁ ଆପଣମାନଙ୍କୁ ଏତ୍କି ପଚରାମି, ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଜାନବାକେ କାଣା କାଣା ପାଇଲେ, ଆଉ ଯିଏ ଯିଏ ବି ଦେଖୁଛନ୍ ଆଜି ଭିଡ଼ିଓ, ସେମାନେ ଦୁବାଇ ଯାଇକି ଆସିଲେ ନ, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ।